ଲକ୍ଷଣୀ ହେଇଥା, ପାଚିଲା ବେଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଠା।
ତୋ ମାଇକୁ କହିଦେଇଥା।
କଣ ହେଲା ଲୋ ଝିଅ?
ହଇ କେ ସାନ୍ତେ।
ଓ।
ଆମର ତାଙ୍କୁ ଦେଖିଛ?
ଆଲୋ ଝିଅ।
ହଁ।
ମାଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି। ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି। ଆ ଭିତରେ ତୋର ଗୋଟା କେମିତି ଜାଣି ତାର ଉପଗଣ ଟିକେ ଖୋଲି କରି କହ।
ତା ରୂପବାନ କାଣେ ପଚାରୁଛ ହେ ସାନ୍ତେ?
କଣ ହେଲା?
ତା ରୂପବାନ କହିଲେ ଆମ କୂଳକୁ ଭାରି ଲାଜ।
କାହିଁକି ଲାଜ କରୁଛୁ ଲୋ ଝିଅ?
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦର ସୁନ୍ଦର ଚାପୁ ବୋଲ, ସୁନ୍ଦର ଚାଟୁ କେତିକି କରୁଛୁ ଦେଖେ।
କଣ କରୁଛୁ ରେ?
ଆଜ୍ଞା, ରାତି ପାଇଲେ ଘାସ କାଟିବାକୁ ପଳଉଛି।
କଣ ଗାଈ କୋଉଠି ରଖିଛୁ ରେ?
ଆଜ୍ଞା, କିଏ ଗୋରୁ ଗାଈ ମେଣ୍ଢା ଛେଳି ରଖିଲେ, ମୁଁ ଷଣ୍ଢ ହଳଦୀ ରଖିଛି।
ଆରେ, ଷଣ୍ଢର କାମ କଣ?
ଆଜ୍ଞା, ମଦୁଆ ଲୋକ, ଦିନ ଯାକ ପିଇ ପିଇ ଥିବି, ସକାଳ ହେଲେ ମତେ ଟିକେ ରିସି ରିସିଆ ଲାଗିବ।
ଆଚ୍ଛା ଆଚ୍ଛା।
ଷଣ୍ଢ ଟିକେ ସେନି ଦି ଗିଲାସ ପକେଇ ଦେଲେ ମେଦ ବୁଦୁ ଭଳିଆ ରହିବି। ଆଜ୍ଞା, ଷଣ୍ଢ ରଖିଛି।
ଖରାବେଳେ କଣ କରୁଛୁ?
ଖରାବେଳେ ଟିକେ ପେପର ପଡୁଛି।
ଦେଶ ବିଦେଶର କଥା ଜାଣିବା ପାଇଁ।
କୋଉଠି କଣ ହବାର ମୁଁ କହିଦେବି ଆଜ୍ଞା। ମତେ ସବୁ ଜଣା।
ଆଉ ସନ୍ଧ୍ୟାରେ କଣ କରୁଛୁ?
ବେଳଓଳିଆ ନାଠି ପକଉଛି।
ଆରେ, ମୋ ଦିନ ଯାକ ନାଠି ପକଉଛୁ, ସନ୍ଧ୍ୟାରେ ଯାଇକି ନାଠି ପକଉଛୁ?
ଆଜ୍ଞା, ଆଇଁଷିଆ ପ୍ରକୃତି ଯାଇନି ଆଜ୍ଞା। ମଦୁଆ ଲୋକ, ଯଦି ଆଜ୍ଞା ମାଛ ଶୁଖୁଆ ଟିକେ ନ ହବ, କାଳିନ୍ଦୁଟା ଖରାପ ହେଇଯିବ ଆଜ୍ଞା।
ପେଟକୁ ମଧ୍ୟ ଭାତ ମୁଠେ ଯିବନି।
ଭାତ ହେଲେ ଯିବ, ନାଠି ପକେଇବେ ବାଧ୍ୟ।
ହଁ, କଣ?
ନାଠି ପକଉଛି।
ଆଚ୍ଛା, ରାତ୍ର କଣ କରୁଛୁ?
ପାଣି ମଡଉଛି।
ଗୋଟେ କଣ ଲଗେଇଛୁ ରେ?
ଆକୁ ପାଞ୍ଚ ଭଣ।
କାହାକୁ?
ଆକୁ।
କାହାକୁ ରେ?
ଆକୁ ଆଜ୍ଞା, ପାଞ୍ଚ ଭଣ ଆଜ୍ଞା।
ଆରେ, ଆଖୁ ହେଲେ କହୁନୁ।
ଆଖୁ ଆଜ୍ଞା।
ହଁ।
ଆଜ୍ଞା, 3 HG motor ରଖିଥିଲି।
ହରି।
3 HG motor ଆଜ୍ଞା।
ଆଚ୍ଛା।
ଏମିତି ପାଣି ମଡେଇବି ଯେ ସିଓ ବୁଡ଼ିକିରି ପଳେଇଲା ଆଜ୍ଞା।
କେତେ କ୍ଷତି ହେଇଯାଇଥିବ ରେ।
ହେ ଭଗବାନ, ତମେ ଟିକେ ସତ ମତେ ମିଛ, ତମେ ଟିକେ ମିଛ ମତେ ସତ ଆଜ୍ଞା।
ହଁ।
3 HG motor ଯେମିତି ପକେଇଦେଲି ଆଜ୍ଞା, ସବୁ ଆଖୁ ଆଜ୍ଞା ଶୋଇ ପଇଲା। ସବୁ ଚାଖିଡ଼ିକିଆ ଗଡ଼ି ହେଇଗଲା।
ଆଖୁ ଯାକ।
କିସ କରିବି ଚିନ୍ତା କଲି, କାହାକୁ ଦେବି, କାହାକୁ ଦେବି ବୋଲି ବହୁତ ମନରେ କଷ୍ଟ କଲି ଆଜ୍ଞା।
କଷ୍ଟ।
ହାଣି ହାଣି ଘଇତା ମାଇପ ହଳଦୀ ଯାକ ଗୋଟେଇଲୁ ଆଜ୍ଞା।
ହେଇଗଲା ଆଉ, କ୍ଷତି ହେଇଗଲା।
ଅଖା କାମ ଭରି କଲୁ।
ସେଗୁଡା କଣ କଲ?
ଫାଷ୍ଟରେ ଚିନ୍ତା କଲି, ଝୁମୁକା ବାଲାକୁ ଦେଇଦେଲି ଅଖାଡ଼ି ଆଜ୍ଞା।
ଅଖାଟି ତାଙ୍କ ଘରେ ଦେଲୁ।
ସବୁ ଚାଖିଡ଼ିକା ଗଡ଼ି। ଆଙ୍କ ଘଇତା ମାଇପ ଆଜ୍ଞା 5-6 ଦିନ ପର୍ଯ୍ୟନ୍ତ ଖାଲି ପାଙ୍ଗୁଳି। ସେଇଠୁ ଚିନ୍ତା କଲି, କେଉଁ କରିବି, ସରିଯାଉ ନାହିଁ।
କଣ କଲୁ?
କୋଉ ଲୋକଙ୍କୁ ଦେଲେ ତ କେ ନବନି। ବେଜାବାଲା ଘରକୁ ଆଜ୍ଞା ଅଖାଡ଼ି ଦେଇଦେଲି।
ବାଜାଲାର ଗଲେ ଅଖାଡ଼ି।
ବେଜାବାଲା ଘରେ ଖାଇଲେ ଘଇତା ମାଇପ, ଆଜି ପର୍ଯ୍ୟନ୍ତ ସରିନି, ପଚାରୁନ।
ହେଲେ ତାଙ୍କେ ମଧ୍ୟ କଣ ଦେଇଥିବେ ନା?
ତାଙ୍କେ ଦେଲେ ଆଜ୍ଞା, ଶୁଣୁନ, ତାଙ୍କେ କଣ ବାଜା ହେଲା କଣ ସିନ୍ ଛାଡ଼ିଦେବ କି?
ନାଇଁ, ବନ୍ଧୁବାନ୍ଧବ ନା।
ତାଙ୍କେ ହେଲେ କହିଲେ କେତେ ଦିନରେ ତାଙ୍କେ ଆଖୁ ଦେଇଛନ୍ତି। ତାଙ୍କେ ହେଲେ ବହୁତ ଚିନ୍ତା କରିକିରି ରହିଲେ ରହିଲେ ଆଜ୍ଞା, ଗୋଟେ ଚଲଣା ଖାଡ଼ି ଦେଇଦେଲେ ଆଉ।
ତତେ?
ଚଲଣା ଖାଡ଼ି ଦେଇଦେଲେ। ଘଇତା ମାଇପ ଆଜ୍ଞା ଏମିତି ହାପୁଡ଼ି ହାପୁଡ଼ି ଖାଇଲେ ହେଲେ ବେସର ସନ୍ତୁଳା କରି ସରିବାକୁ ଗଲେ, ଏମିତି ଆର ତାଙ୍କର ଚଲଣା। ଶଳା, ଏତିକି ଯାକ କାମ କରୁଛୁ, ସୁନ୍ଦୁରୁ ଚାଟୁବୁ, କେତିକି କରୁଛୁ ଦେଖେ।
ହେଲେ ଝିଅ କହିଲା, ସେ ତ ଏତେ ଗୁଡେ କାମ କରୁଛି, ଆଉ ତାର ପଗଣ ଖୋଲି କରି କହିଦେ।
କହିବି?
ଆହୁରି ଗେଟ୍ ଚାକିରି ମିଳିଯାଏ ଜାଣିଛୁ, 9ରୁ 12, ବୁଝିଲୁ? କେତେ ଯା କାମ କରୁଛି କହିଲେ ତୋର ଅସୁବିଧା ଅସୁବିଧା, କହିବାକୁ ନାହିଁ, କହ।
ହଉ, ତୁ କହ। ହେଲେ ଝିଅ, କହିଦେ କହିଦେ, ତାର ପଗଣ ଖୋଲି କରି କହିଦେ।
କହିବି? କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ।
ଆଚ୍ଛା।
ଉଞ୍ଚ କହିଲେ ତାଳ ଗଛରୁ ଅଧେ। ଚିକଣ କହିଲେ ଖଜୁରୀ ଗଛର ଉଳି ଆଣିଛି।
ତା ମୁଣ୍ଡଟା?
ଖଣ୍ଡ ପରି।
କାନ?
କୁଲା ପରି।
ଆଖି?
ତାଟିଆ ପରି।
ନାକ?
ନଙ୍ଗଳ କଣ୍ଟି ପରି।
ତା ଜିଭା?
କାଣେ ପଚାରୁଛ ହେ ସାନ୍ତେ, ତା ଜିଭଟା ତ ଶାବଳ ପରି ଆଉ।
ମୂର୍ଖ ପିଲାରେ, ଏ ମନା କରୁଥିଲି ମଦ ଗୁଡାକ ପିଏ ନା ବୋଲି କହିଲେ ମଦ ପିଇକିରି ଏଠି ବାନ୍ତି କରୁଛୁ।
ଆଜ୍ଞା, ଜିବୁଟା କାଉଛି ଆଜ୍ଞା।
ତୁ ବାନ୍ତି କରୁନୁ?
କିଏ ପାଞ୍ଚ ଲୋକକୁ ପଚାରନ୍ତି ଦେଖିଆ, ମୁଁ ବାନ୍ତି କରୁଛି ନା ଜୀବ ଦେଖୁଛି।
ତୁ ଜିଭ କାଢୁଛୁ?
ଲମ୍ବେଗିରି କାଢିବି।
ଏତେ ବଡ ଜିଭ?
ତଳେ ଏମିତି ଘୋଷୁଡି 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 ଯିବ ଆଜ୍ଞା।
ଗୁଡେ ଗୁଡେ ରଖିଛୁ ନା କଣ କି?
ଆଜ୍ଞା, କାଢୁଛି, ଯେତେବେଳେ ଭାରି ପଡିବ ଅଣ୍ଟାରେ ଗୋଡେଇ ଦଉଛି ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା।
ଏବେ ବାହାର କରିବାକୁ ସମୟ ନାହିଁ, ରଖିଥା। ମାର୍ଚ୍ଚ 25 ତାରିଖ ବେଳକୁ ବାହାର କରିବୁ ରେ।
ଓହୋ, ମାଙ୍କର ଦଣ୍ଡ ନାଚରେ। କାଢିବି।
ସେତେବେଳକୁ ତୋଟା ମାଳେ ବସିଗଲି।
କାଢିବି।
ରଖିଦେ।
ରଖିଲି।
ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ହେ ସାନ୍ତେ, କାଣେ ପଚାରୁଛ ସେ କଥା?
କଣ ହେଲା?
ଏନି ଟାଇମ ମାଡ଼ିକି ଥାଉଛି।
ମତେ ନ ମାରିଲେ ଭଲ ଲାଗୁନି ଆଜ୍ଞା।
ସନ୍ଧ୍ୟା ହେଲେ ଟିକେ ଔଷଧ ଟିକେ।
ବୋତଲଟା ଯଦି ନ ମାରିବି, ମତେ ଟିକେ ଶୁଙ୍କ ଲାଗୁନି।
ହେଲେ ଝିଅ।
ଆଜ୍ଞା।
ତ ଯେମିତି କହିଲେ ନା, ସେମିତିଆ ଜଣେ ଏଠି ବିଜି ବିଜି ହଉଥିଲା, ଏପଟେ ଯାଇକି ଦେଖି ଦେଖି ଯା।
ଗଲେ ତାକୁ ଚିହ୍ନି ପାରିବି କି?
କଣ ହେଲା?
ଗଲେ କି ଚିହ୍ନି ପାରିବିନି।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୋ ବିବାହରେ କେତେ ବର୍ଷ ହେଲା କି?
କେତେ ହବ ହେଲେ 5-6 ବର୍ଷ ହବ।
5-6 ବର୍ଷ ହେଲା ବିବାହ ହେଲାଣି, ତୋ ଘଇତାଟା ପାଖକୁ ଜାଣିନୁ?
ନା।
କେମିତି ଜାଣିବୁ? ସେ ତ ସବୁବେଳେ କାମରେ ବ୍ୟସ୍ତ।
ସିଏ କେବେ ରହୁନି ହେ ସାଆନ୍ତ।
ହଁ, ସବୁବେଳେ କାମରେ ବ୍ୟସ୍ତ ରହୁଛି।
ଆଜ୍ଞା, ବୁଲି ବୁଲି ଖାଉଛି, ଷଣ୍ଢ ଗୁହାଳ ଶୋଉଛି, ମତେ କାଣେ ସେ ଜାଣିବ ଆଜ୍ଞା?
ମାତ୍ର ଗୋଟେ ଥର ତ ଦେଖିଛୁ?
ହଁ, ଦେଖିଛି।
କୋଉଦିନ?
ସେଦିନ।
ସେଦିନ ବୋଲେ?
ସେଦିନ ହେ।
କୋଉଦିନ ଦେଖିଛୁ?
ସେଦିନ ତ।
ଓ, ବୁଝିଗଲି।
କଣ?
ତ
କଣ?
ବିବାହ ହେଲା ଦିନ ଦେଖିଛି।
ମୁଁ ସେଦିନ ଦେଖିଛି।
ଚଉଠି ରାତି।
ହଁ, ସେଇଦିନ ଦେଖିଛି।
ଏ, ମିଛ କଥା, ଚଉଠି ରାତି ମିଛ କଥା।
କଣ ହେଲା?
ମୁଁ ଚଉଠି ରାତି ଦିନ ଘରେ ନଥିଲି ଆଜ୍ଞା। ଆଉ ସାନ ଭଉଣୀଟା ଜଣକୁ ଭଲ ପାଇକିରି ପଳଉଥିଲା ଆଜ୍ଞା। ବ୍ରହ୍ମପୁର ଷ୍ଟେସନରେ ଏମିତି ମାଡ଼ି ବଇକିରି ଧରିକିରି ଘରକୁ ଆଇଲି ଆଜ୍ଞା।
ସେଦିନ
ଆଇଲା 8ଟା 9ଟା ହେଇଗଲାଣି, ଚଉଠି ବାସି ଦେଖିଥିବ ଆଜ୍ଞା। ଆଉ ଭଉଣୀଟା ଆତ୍ମହତ୍ୟା କରିଦେତା ଜାଣିଛ? ମଜା ଆଜ୍ଞା, ମାଡ଼ି ବଇକି ଧରିକି ଯାଇଛି ଝିକି ଝିକି ଘରକୁ ଆସ ଆସ ଡାକି ଡାକି ଆଣିଛି ଆଜ୍ଞା। ଘରେ ଥିଲା ମୋ ଭାଇଟା ଥିଲା ଆଜ୍ଞା, ମୋ ସାନ ଭାଇଟା ଆଜ୍ଞା, ବାହନ ଥିଲା ଆଜ୍ଞା।
ବାହନ ଥିଲା।
ମୁଁ ଜାଣିପାରିଲିନି ବାହନ ଅଛି ବୋଲି ଆଜ୍ଞା। ଆଉ ଭଉଣୀଟାକୁ ମାଡ଼ି ବଇକି ଧରିକି ସିନା ଆଇଲି ଆଜ୍ଞା।
ହେଲେ ଝିଅ।
ଆଜ୍ଞା।
ହଇ କିଏ ସାନ୍ତେ?
ଓ।
ମୁଁ ଘରୁ ଆଇଲାଠୁ ଖାଲି ଝିଅ ଝିଅ ବୋଲି ଡାକୁଛ। ମୁଁ ତମର କଣ ପାଇଁ ଝିଅଟା ହେ?
ଆଇଲେ ଝିଅ, ଝିଅ ପିଲାଟାକୁ ଝିଅ ବୋଲି ଡାକିଲେ କଣ ହେଲା?
କି ତା ନାଁ ନାହିଁ କି ଆଜ୍ଞା?
କି ତା ନା? ତୋର କେତେଟା ଏମିତି ନାଁ ଅଛି?
ମୋର ଗୋଟେ ନାହିଁ କି ଦିଟା ନାହିଁ, ଚାରି ଚାରିଟା ନାଁ ଅଛି।
ମାତ୍ର ତୋ ନାଁ ମତେ କଣ କହିଛୁ କି?
ତମେ କେବେ ପଚାରୁଛ କି?
ପଚାରିନି, ତୁ ମତେ କହିନୁ।
ଆଉ?
ତାହେଲେ ତୋ ନାଁଟା କଣ କହିଲୁ?
କହିବି?
ହଁ।
ଫାଷ୍ଟ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ବତୀ ନାହିଁ କି ଛତି ନାହିଁ, ଖାଣ୍ଟି ରଙ୍ଗ।
ଖାଲି ରଙ୍ଗ। ଦ୍ୱିତୀୟ ନାଁଟା?
ଦ୍ୱିତୀୟ ନାଁ ହଉଛି ଦୀପାଳି।
ତୃତୀୟ ନାଁଟା?
ମୀନାକ୍ଷୀ।
ଆଉ ଗୋଟେ ନାଁଟା, ଚତୁର୍ଥ ନାଁ ଧୀରେ କହିଦେ।
ନାଣ୍ଡି, ନାଣ୍ଡି।
ନାଣ୍ଡି। ଆରେ ବୋଏ।
ଆଜ୍ଞା।
ତାର ଚାରିଟା।
ମୋର ପାଞ୍ଚଟା।
କଣ ହେଲା?
ତାପରେ ଗୋଟେ ମାଡ଼ି ବଇଛି ଆଜ୍ଞା।
କଣ?
ନାଁଟା।
ତୋର ପାଞ୍ଚଟା ନା?
ମୋର ପାଞ୍ଚଟା ନା ଆଜ୍ଞା।
ଆରେ, ତାର ପ୍ରଥମ ନାଁ କଣ କହିଲା ଜାଣିଛୁ?
କଣ ନା ଆଜ୍ଞା?
କହିଲା କଣ ଲୋ ମା? ରଙ୍ଗ।
ତା ନାଁ କଣ?
ରଙ୍ଗ।
ମୋ ନାଁ ବୁଢା ବେଙ୍ଗ।
ତାର ରଙ୍ଗକୁ ତୋର ବୁଢା ବେଙ୍ଗ।
ଆଜ୍ଞା।
ତାର ନାଁ କହିଲା ଦୀପାଳି।
ମୋ ନାଁ ଦି ଫାଳ।
କି ଚାରି ଫାଳ ହେଇଗଲୁନୁ ବାବୁ?
ଦି ଫାଳ ଆଜ୍ଞା।
ଆଉ ଗୋଟେ ନାଁ କହିଲା ମୀନାକ୍ଷୀ।
ମୋ ନାଁ ମୁନ୍ନା ଖାନ ହିରୋ।
ମୁନା ଖାନ।
ମୁନ୍ନା ଖାନ ହିରୋ।
ତୁ?
ଆଜ୍ଞା।
ହେଲେ ଆଉ ଗୋଟେ ନାଁଟେ କଣ କହିଲା ଜାଣିଛୁ?
କଣ ଆଜ୍ଞା?
ସେଟା କାହାକୁ କହିବନି ବୋଲି କହିଲା, ଧୀରେ କିରି ମତେ କହିଲା।
କଣ ଭାଇ?
କହିଲା କାହାକୁ କହିବନି।
ହଁ।
ମୁଁ କାହାକୁ ହେଲେ କହୁନି, ତୋ କାନରେ କହିଦେବି।
ନାଇଁ।
ତା ନାଁଟା ନାଣ୍ଡି।
କଣ?
ନାଣ୍ଡି।
ଆଜ୍ଞା, ତା ନାଣ୍ଡି କି ମୋ ନାଁ ଆଜ୍ଞା ନଣ୍ଡା ଆଜ୍ଞା।
ତମକୁ ସବୁ ଏଠି ରାଜଚଟକ ନାଁ ଗୁଡା କିଏ କାଢିଥିଲା?
ବେଇଲା ଆମେ ପିଲା ପିଲା ହେଇଥିଲୁ ଆଜ୍ଞା।
ହଁ।
ମୋ ଗୋସେଇ ମା ସୌଣ୍ୟ କରିଥିଲା ଆଜ୍ଞା।
ତାରାତାରିଣୀ।
ତାରାତାରିଣୀ ମହାପୁରୁ ନାଇଁ କି ଆଜ୍ଞା? ବେଇଲା ମାଲ ମୋ ପିଲାରୁ ତୁ କେମିତି
ଘଣ୍ଟ ଘୋଡେଇ ରଖିତା।
ଘଣ୍ଟ ଘୋଡେଇ ରଖିତା, ତୋ ପାଖେ ନେଇକିରି ମୋ ପିଲାର କାର୍ଡ ଦେବି।
ଚୁଟି, ଚୁଟି।
ବାଳ ବାଳ। ଆଜ୍ଞା, ମୋ ବୋପା ଗୋସେଇ ବୋପା ନାଇଁ କି ଆଜ୍ଞା, ନେଇକିରି ମୋର ଉପରେ କାଢିଦେଲା ଆଜ୍ଞା।
ତାରାତାରିଣୀ ଉପରେ।
ମୋ ଗୋସେଇ ମା ବୁଢୀ ଲୋକ, 999 ପାଉଛ ଚଢି ପାରିବନି।
ନାହିଁ।
କଣ କରିବି ବୋଲି କହିଲେ ଆଜ୍ଞା, ଗୋଟେ ବଡ ପଥରଟି ନାଇଁ କି ଆଜ୍ଞା, ଗୋଟେ ବାଉଁଶ ନଟା ମୂଳେ ନେଇକିରି ମୋ ଗୋସେଇ ମାର କାଟି, ତାର ସେ ଦୁଣ୍ଡୁ ଉଠୁନି କି ମୋର ଆଜ୍ଞା ଉଠୁନି। ବୋପା ମାରାଣି ପଚାରୁନ ଆଜ୍ଞା।
ଓ, ତା ନାଁ ନାଣ୍ଡି କି ତୋର ନଣ୍ଡା?
ମୋ ନାଁ ନଣ୍ଡା।
ନଣ୍ଡା ନାଣ୍ଡି ହଳ ତମେ। ଆଉ ଗୋଟେ ନାଣ୍ଡି କହିଲୁ କଣ ବଳକା ଗୋଟେ ତୋର କଣ ଅଛି?
ଶାବଳ ଚୋର।
ହଁ।
ଶାବଳ ଚୋର ଆଜ୍ଞା।
ହରି, ଏଇଟା କିଏ ତତେ ନାଁ ଦେଇଥିଲା କି?
ପେଇଲା ଆଜ୍ଞା, ଯୋଉ ଗାଁକୁ ନାଟ କରିବାକୁ ଗଲେ ସବୁ କଂକ୍ରିଟ ରୋଡ।
ଏବେ ସିନା ହେଇଗଲା।
ଏବେ ଏକା ତ ରହିଛି ଆଜ୍ଞା, ଆଗରୁ ମୋ ନାଁ ନଥିଲା ଆଜ୍ଞା।
ଆଗରୁ ନଥିଲା, ଏବେ ସବୁ।
ସାବୁଳା ବେଇଲେ ଖୁଣ୍ଟି ପୋତିବାକୁ କୋଉଠି ନଥିଲା ଆଜ୍ଞା। ଏବେ ସିନା ମାଣ୍ଡଣା କରିଦେଲ। କିସ କରିବି ବୋଇଲି କହିଲି ଆଜ୍ଞା, ଚିନ୍ତା କଲି, ଗୋଟେ ଗାଈଟି ବନ୍ଧା ହେଇଥିଲା। ଗାଈଟାକୁ ନେଲି, ଜଣକୁ ଫିଟେଇକି ଛାଡ଼ିଦେଲି।
ଛାଡ଼ିଦେଲି।
ଗାଈଟାକୁ ତମେ ଧରିକି ଯାଅ ବୋଲି ତା ସାବୁଳଟା ଆଣି ଗାଡ଼ିରେ ପକେଇଦେଲି ଆଉ ଖୋଳା ଖୋଳି କରିକିରି ଆଉ। ସେଦିନଠୁ ମୋର ନାଁ ଶାବଳ ଚୋର।
ଶାବଳ ଚୋର।
କାହାକୁ କହିବନି।
ନାଇଁ, କାହାକୁ କହିବି?
ତମେ ତ ମିଛ, ମତେ ସତ।
ହଁ, ଏଇଟା କେମିତି ମତେ କହିଦେଲୁ ନା।
ଏମିତିଆର ଆମର ନା ଆଜ୍ଞା ଏକ ନମ୍ବର।
ଜେଲ।
ଶଳା।
ହେଲେ ତତେ କୋଉ ନାଁଟା ଧରି ଡାକିବି କହ?
ତମକୁ ଯୋଉଟା ସୁଖ ଲାଗିବ।
ଖାଲି ରଙ୍ଗ ହେଲେ ଡାକିବି।
ମତେ ସୁଖ ଲାଗିବ।
ନାଇଁ।
ତାକୁ ସୁଙ୍କ ଲାଗିବ।
ସୁଖ ଲାଗିବ?
ନାଇଁ।
ଆଉ ମୀନାକ୍ଷୀ?
ହଁ।
ସେଇଟା ହେଲେ ନାଇଁ, ନହେଲେ ନାଣ୍ଡି ଲାଗି, ନାଣ୍ଡି ଲାଗି ହେଲେ ନାଣ୍ଡି।
କଣ ହେଲା ହେ ସାନ୍ତେ?
କେତେ ଆଗ୍ରହରେ ହେଲେ ନାଣ୍ଡି।
ହଁ।
ତ ଯେମିତିରେ କହିଲୁ ନୁ, ସେମିତିରେ ଏଠି ଜଣେ ବିଜି ବିଜି ହଉଥିଲା।
ହଁ। ହଉଥିଲା।
ଏପଟେ ଯାଇଛି, ଦେଖି ଦେଖି ଯା।
ଏପଟେ ଯିବି।
ମାତ୍ର କଣ କରିଛି ଜାଣିଛୁ ନା?
କଣ?
ଭୁଲ ତ ତାଙ୍କର ନୁହଁ, ତା ପାଖରେ ପଇସା ନଥିଲା।
ଆଉ କୁଆଡେ ଆଇଲା?
ପଇସା କହିଲା, ଆଜ୍ଞା ପଇସା ଦିଅ। ମୁଁ କହିଲି 50 ଟଙ୍କା ଦିଅ ବୋଲେ ମତେ ଧାର ମାଗିଛି ମତେ।
ତମେ ଦେଇ ଦେଇଛ?
ନାଇଁ, ମୁଁ ଦେଇନି।
ଆଉ?
ମୁଁ ଦେବା ପରିବର୍ତ୍ତେ ମୋ ପାଖରେ ନାହିଁ ବୋଲି ମନା କଲୁ, ଆମର ଏ ତାଳୁଆ ଦେଇଯିବ କିଛି।
ନାଇଁ ହେ।
ତାଳୁଆ 50 ଟଙ୍କା ଦେଲା, ସେ ଯାଇଛି।
ତମେ କେଡେ କଥା କହୁଛ ହେ?
ଇଏ ସିନା ବୁଢା ଲୋକଟା, ଆର ଏମିତି ଉଠୁଛି ଯେ ମୁଣ୍ଡ ଖରାପ, ଗୋଡ ହାତ ଆଜ୍ଞା ପଟ ପଟ ଖାଲି ଉଠୁଛି। ମୁଁ ଦେଖିଛି ଆଜ୍ଞା, ମୁଣ୍ଡ ଖରାପ ହେଇଗଲା ମୋର। କାର ହେଲେ ମୁଣ୍ଡ ଖରାପ ହେଇଯିବ।
ହେଲେ ଝିଅ।
ହଁ।
ରଙ୍ଗ, ଯା ଯା, ଦେଖି ଦେଖି ଯା।
ଯିବି?
ଯା।
ସତରେ ଯିବି?
ଯା।
ଯିବି ତ?
ହଁ, ଯା।
କୋଉ ପଟେ ଯିବି?
ଏପଟେ ଯା।
ଏପଟେ ଯିବି?
ହଁ।
ଯିବି ତ?
ଯା ଲୋ।
ଯାଉଛି। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ମତେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ମୁଜିଲେ ଆଖି ଖୋଲିଲେ ତୁ ହିଁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ମୁଜିଲେ ଆଖି ଖୋଲିଲେ ତୁ ହିଁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏବେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏବେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
କଣ ହେଲା?
ମୁଁ ଏପଟେ ଗଲି ଯେ କାଇଁ ଦେଖି ପାରିଲିନି।
ତତେ ମୁଁ କୋଉ ପଟେ ପଠେଇଲି? ଏପଟେ ଆସିଲୁ କୋଉ ପଟେ?
ଏପଟେ। ବୁଲିକି ଆଇଲି।
କାଇଁ, ଯୋଉ ପଟେ ଗଲୁ ସେପଟେ ଆସିଲୁ।
ତମ ଗାଁ ସିନ୍ ଯାଉଛ?
ନାଇଁ, ଏବେ ତୁ ଆସିଲା ଆସିକି ଏପଟେ ଆସିଲୁ, ଯିବୁ ନା ଏପଟେ ଆଜ୍ଞା?
ନାଇଁ, ମାଷ୍ଟର ପଳବ।
ଏ ଏ ବୁଅ, ଏ।
ହଁ। ଆଜ୍ଞା।
ତୁ ଆଲୋପୁର ଗଲେ ସେମିତି ଏକା ଯିବୁ ରେ ବୁଅ।
ହଁ, ସତ କଥା ଆଜ୍ଞା।
ଏ ଝିଅ, ତ ଯୋଉ ପଟେ ଗଲ ସେପଟେ ଆସିଲେ ଦେଖି ପାରିଥାନ୍ତୁ। ସେ ସେପଟେ ଏକା ଆସିକିରି ଏଇ ସେଠି ଢୁଲେଇକିରି ବସି, ସେଇଟା ଗାଇଦିଅ ଦେଖେ।
ଏଇଟା?
ହଁ, ସେଇଟା ଗାଇଦିଅ ଦେଖେ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଖାଲି ମିଛେ ହେଲି ଲୋକ ହସା। ମୋର ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଜୟ ଜଗନ୍ନାଥ ହେ ଜଗତର ନାଥ। ଇଏ ଯୋଗୀ ଜନେ ଯାର ନ ପାଦି ଆଜି ଅନ୍ତ, ଯୋଗୀ ବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ହେ ଆତୁରେ ଡାକଇ। ରଖ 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 ପ୍ରଭୁ ରଖ ଦିଗମ୍ବର, ନହେଲେ ପଞ୍ଚ ଆଶା ଛାଡ଼ି ଦେବି ଜାଣ। ଓମ୍ ଶ୍ରୀମଦ ଗୀତା ଭାଗବତ ମଦ ସମ୍ପୂର୍ଣ୍ଣାୟ ସ୍ୱାହା।
ଆରେ, ମଦ ସମ୍ପୂର୍ଣ୍ଣାୟ କଣ? ଏ
ଶୁଆ ଆଜ୍ଞା।
ଶ୍ରୀମଦ ଭାଗବତ।
ଶ୍ରୀମଦ ମଦ ଭାଗବତ।
ଶ୍ରୀମଦ ଭାଗବତ।
ଆଜ୍ଞା। କିଏ ଏ ବାପା, କୁମ୍ପେଇ ଦେବି।
କଣ ପାଇଁ ଦେବୁ?
ଗାଇବି।
କାଇଁ ଗାଇଲୁ?
ମୁଁ ଧନୁଷା ଗୀତ ଏକ ନମ୍ବର ଆଜ୍ଞା।
ବୋଲ ବୋଲ।
ଏକ ନମ୍ବର ଗାଇଲି।
ହଁ, ବୋଲେ।
ଆଜ୍ଞା ଦେଖ, ମତେ ଦେଖ।
ହଁ, ଦେଖୁଛି, ବୋଲେ।
ଜଲ ଜନି ଜନିଆ ଯୋଡ଼ି ନୀତି ପୂଜା କଲେ ତିନିଆ ଯୋଡ଼ି ମୋରି ବୋଉଲ ମକର ଥା ନାତୁଣୀ ବୋଉଲ ରାନ୍ଧି ପରସେ ଖଟ ଯାଇଲ ନଅଟା ଆସେ ମର୍ଜି ପିଞ୍ଜା ଖଣ୍ଡେ ମାଡ଼ି ବସେ କାନକୁ ସୁନା ପେଡ଼ିକି ବନା 12 ବର୍ଷର ଧାନ ପୁରୁଣା କାକେ ପୁଅ ପଣତ ସୁଅ ମରେ ଲେକ ରୁଅ ଆରେ ନନା ଏ ଓଷଟି ଓଷା ପୂଜଉ ସରଦା ମୋର ବନ୍ଧ ତଳେ ମଲି ଫୁଟିଛି ସେ ତ ଶିକୁଳା ମଲି ମଲି ଗଛ ତଳେ ବିଜୟ ବିଷ୍ଣୁ ଆସିବେ ବୋଲି। ହେ ମା ବୃନ୍ଦାବତୀ। ଆଜ୍ଞା।
ବିଛୁଆତି।
ବିଛୁଆତି ନାହିଁ ଆଜ୍ଞା, ମା ବୃନ୍ଦାବତୀ ଆଜ୍ଞା।
ହେଲେ ଭଲ ଗୀତ ଜାଣିଛୁ।
ଆଜ୍ଞା। ରାମାୟଣ ଗୀତ କୁମ୍ପେଇ ଦେବି।
ରାମାୟଣ ହେଲେ ଜାଣିଛୁ ରେ?
ଇଏ ବୋପା ମା, ଏମିତି ଗାଇବେ ମୁଣ୍ଡ ଖରାପ ହେଇଯିବ।
କାହିଁକି ଗାଇଲୁ?
ଗାଇଲି ଆଜ୍ଞା।
ବୋଲେ।
ରାବଣ ନାଇଁ କି ଆଜ୍ଞା? ରାବଣ ତମେ ଦେଖିଛ?
ରାବଣ, ହଁ, ରାବଣ।
10ଟା ମୁଣ୍ଡ।
ହଁ, ରାବଣ କଣ ହେଲା କହ।
ଯୋଉ ସୀତାକୁ ଚୋରେଇକି ନେଲା ବେଳକୁ କେମିତି କାନ୍ଦୁଥିବ ଯେ।
କିଏ?
ମା ସୀତା।
ହଁ, ସୀତା କେମିତି କାନ୍ଦୁଥିବ?
ମତେ ଦେଖ, ମୁଁ ଗାଇବି।
ବୋଲେ।
କେମିତି ଗାଇବି ଦେଖ।
ହଁ।
ଆହେ ମୁଁ ଆଜ୍ଞା।
ଏ କଣ ଆହେ?
ସେଇଟା କେଉଁ ନା?
ବୃକ୍ଷ, ବୃକ୍ଷ, ବୃକ୍ଷଲତା ତ ତୋର ହଉନି।
ଆହେ ମୁଁ।
ହବନି, ହବନି। ବୃକ୍ଷ।
ବୃକ୍ଷ।
ହଁ।
ତା ଆଗକୁ।
ହଁ।
ଆଗୁ ବଢିବି।
ଆଗେ ବୃକ୍ଷଲତା।
ଆହେ ବୃକ୍ଷଲତା।
ହଁ।
ଆହେ ବୃକ୍ଷଲତା କେ ଦେବ ମୋ ସ୍ୱାମୀକୁ ଏ ବାରତା, ଆହେ ବୃକ୍ଷଲତା। ନାଇଁ ଆଜ୍ଞା, ଆଉ ଗାଇବିନି।
ଆଉ ଥାଉ।
ଭାଇ, ସାନ୍ତେ।
ଏଇଟା ଗା, ଏଇଟା ଗା, ଏଇଟା ଗା ଦେଖେ। ମଦ ନିଶାରେ ଇଆଡୁ ସିଆଡୁ ଗପୁଛି।
ବଡ଼ପା।
ତା ନିଶା ଟିକେ ଛଡ଼େଇ।
ମାଲାଣୁ ପଇସା ଦେଇ।
ଏ ବଡ ବାପା ରେ।
ସାନ୍ତେ।
ହଁ?
ଏଇଟା ବାଇଆଟା ତମର ହେଇଥିବ।
ଏଇଟା ଭାଇଆଟା।
କିଏ ଭାଇ ଏବେ? କିଏ ଭାଇ ଏବେ? ତୁ ଭାଇ ଏବେ? ତୋ ମା ବାୟାରେ, ତୋ ବୋପା ବାୟାରେ। ବାୟା କିଏ? ଆୟା ମାୟା ବାୟା ଗାଣ୍ଡି ମାରି ଖାଇଆ। କାମ ପଡ଼ିଲେ ନାଇଁ ଆଜ୍ଞା।
ଉଚ୍ଚ ପିଣ୍ଡା ଦେଖି।
ହଁ, ଉଚ୍ଚ କହିବିନି, କହିଲେ ଗାଳି ବାଡ଼ ବଡ଼ପା ମାରିଦବ ମତେ ଆଜ୍ଞା।
ଏ ଝିଅ, ଏଇଟା ଗାଇଦିଅ ଭଲ କରି ଦେଖି।
ଏଇଟା ଗା।
ହଁ।
ହଇରେ ବାଡ଼ି ପଡା।
ହଇଲ ବାଡ଼ି ପଡ଼ି।
ଘରେ ସେଇଟା ଦି ଦିଟା ପିଲା ଗଡେଇ ଦେଇକି ଆଇକି ଆସି ବିଚିର ବିଚିର ହଉଛୁ, ହାଁ?
ସେ ପିଲା ମୋର ବେ, ସେ ପିଲା ମୋର।
ନାଇଁ, କାହାର?
ସେ ପିଲା ତୋର ଆଜ୍ଞା। ମୋ ପାଖରେ ଥିବ, ମୋ ପାଖରେ ଥିବ, ତା ବୋପା ଘରକୁ ଯିବ। ମୋ ପାଖରୁ ଆଜ୍ଞା ଖାଇ ପିଇକିରି ମେଦ ବୁଝି ଭଳିଆ ଯିବ। ତା ବୋପା ଘରୁ ଆଇଲା ବେଳକୁ ନେଡ଼େ ମେଢ଼ ହେଇକିରି ଗୋଟେ କାଖେଇକି ରହିବ। ସେ ପିଲା ମୋର କି ଆଜ୍ଞା? ସବୁବେଳେ ବୋଲୁଛୁ ସେ ପିଲା ତୋର ଆଜ୍ଞା।
ପିଲା ତୋର ତୋର।
ଆଜ୍ଞା।
ହଁ।
ବଡ ପିଲାଟା କାର ଜାଣିଛ?
କାର?
ବଡ ପିଲାଟା ବାଜାବାଲାର।
ବାଜାଲାର ବଡ ପିଲାଟା?
ବଡ ପୁଅଟା ଆଜ୍ଞା।
ମଝିଆଟା?
ମଝିଆଟା ଝୁମୁକା ବାଲାର।
ମଝିଆ ପିଲାଟା ଝୁମକା ବାଲାର?
ଆଜ୍ଞା।
ସାନ ପିଲାଟା?
ସାନ ପିଲାଟା ହେଇଠି ତାଙ୍କର। ଦେଖ ମୋ ସଉର।
ତାଙ୍କେ ତ ସଡୁ।
ଚାରିଟା ପିଲା।
ଆଉ ଗୋଟେ?
ଝିଅଟା ଆଜ୍ଞା ତାଙ୍କର ଆଜ୍ଞା।
ବାହନର।
ବାହନର।
ହେଲେ ଆରେ।
ମୋର ସେ ପିଲା।
ଶୁଣ, ପିଲାଟା ତୋର ନାଇଁ ତ ବୁଝେଇଦେଲୁ ସମସ୍ତଙ୍କର। ହେଲେ ହେଲେ ମାଇକିନାଟା କାହାର ହଉଛି?
ପିଲା ଯାକ ତମର। ଯାହାର ହଉଛି ହଉ।
ହଁ, ମାଇକିନା ହେଲେ କାହାର ହଉ?
ହେଡ଼ି ମାଡ଼ ଖାଇବା ଜାଣିଛ ନା ନାଇଁ?
ଆରେ।
ମାଇକିନାଟା ଫିର ଯାହାର ହଉଛି ହଉ ବୋଲି ଦଉଛୁ।
କହୁଛୁ।
ହଁ, ମୋ ମୁଣ୍ଡ ଖରାପ ହେଇଗଲା କଥା ଶୁଣିକି।
ଆରେ।
ମାଇକିନାଟା ଆଜ୍ଞା ମୋର ଆଜ୍ଞା।
ପିଲା କାହାର ହଉଛି ହଉ, ମାଇକିନାଟା ତୋର।
ମୋର ଆଜ୍ଞା।
ତୁ କିଛି ଜାଣୁନୁ ରେ ପୁଅ।
କି କଣ ହେଲା କି?
ଆରେ ପିଲା ଗୁଡାକ ଏ ଝିଅ ଦେଖୁଛୁ, ମଦ ନିଶାରେ ସେ ପିଲା ଗୁଡାକୁ ଚିହ୍ନୁନି, ବୁଝିଲୁ? ତେଣୁକରି ତାର ମଦ ନିଶା ଟିକେ ଭଲ କରି ଛଡେଇ।
ଛଡେଇବି?
ହଁ।
ଆମର କେମିତି ତରକାରୀ ଜାଣିଛ? ଡେଲି।
କିଏ ଜାଣେ?
ଆଜ୍ଞା, ଡେଲି ତରକାରୀ।
ଗେଟ୍।
ଡେଲି ତରକାରୀ ଆଜ୍ଞା।
ଓ, ଡେଲି ତରକାରୀ କଣ?
କରାହଉଛି ଆମ ଘରେ। ଯିଏ ଗୋଟେ ଥର ଖାଇବ କେବେ ହେଲେ ଭୁଲିବନି।
କଣ ତରକାରୀ?
କଣ ଜାଣିଛ ଆଜ୍ଞା?
ହଁ।
ଆଜ୍ଞା, ମତେ ଯାଉଥିଲେ ଭଲ, ତାକୁ ନାଉଥିଲେ ଭଲ ଆଜ୍ଞା।
ଓ, ତମ ଘରେ ତୋର ଯାଉ ଦରକାର ତତେ?
ଯାଉ ବେଲେ ଆଜ୍ଞା, ମଦୁଆ ଲୋକ। ଯାଉ ଟିକେ ନ ଖାଇଲେ ଭଲ ଲାଗିବନି। ଆକୁ ଡେଲି ନାଉ ତରକାରୀ ନୋଡା।
ତାର ଗ୍ୟାଷ୍ଟ୍ରିକ୍ ଅଛି।
ତାର ଏଲର୍ଜି ହେଇଯାଉଛି ଆଜ୍ଞା, ଗୋଡ ହାତ ସବୁ ଫୁଲିଯିବ, ମୁଣ୍ଡଟା ହଣ୍ଡା ପରେ ହେଇଯିବ। ମୋ ଭାଇ ଦଉଛି ଆଜ୍ଞା।
ଭାଇ ଆଣି ଦଉଛି।
ମୁଁ କେବେ ହେଲେ ଗୋଟେ ଦିନ ହେଲାଣି।
ବାହାନ ଆଣି ଯୋଗୁ।
ଦବ ବାଧ୍ୟ।
ତମେ ଦି ଭାଇ ଭଲ।
ନହେଲେ ଅସୁବିଧା ହେଇଯିବ। ହଁ।
ଦେଖିଲ ଝିଅ।
ଆଜ୍ଞା।
ହଁ, ନିଶା ଛାଡ଼ିଗଲା।
କଣ ବର୍ଷା ବର୍ଷା ଲାଗେ?
ନାଇଁ, ବର୍ଷା ନାଇଁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଭାଇ, ଆଶୀର୍ବାଦ। ଇଏ ବାପା ମା, କେତେ ଉଲ୍ଲୁକ।
ଏଇ।
ଆଜ୍ଞା।
କେତେ ଲୋକ ନହରେ କେତେ ଲୋକ ବୋଲି କହ।
ବାବା ନମସ୍କାର। ବୋପା କିରେ, ବଡ଼ପା ଭଲ ଅଛୁ? ଏ ବୋପା ମା, ହେ ଭଗବାନ, ମୋ ବଡ଼ପା ଆଜ୍ଞା।
ତାଙ୍କେ ତ ନିଜ ବଡ ବାପା?
ମୋ ନିଜର ବଡ଼ପା ଆଜ୍ଞା। ହଁ।
ତୋ ବୋଉର?
ମୋ ମାର ଘଇତା।
ମୂର୍ଖ ପିଲା, ବଡ ବାପା ହେଲେ କହୁଛୁ, ବୋଉର ଘଇତା ହେଲେ କହୁଛୁ ରେ।
ନା, ଦେଢ଼ଶୁର ଆଜ୍ଞା।
ହଁ, ତୋ ବୋଉର ଦେଢ଼ଶୁର, ତୋ ବଡ ମାର ଘଇତା।
ମୋ ବଡ଼ ମାର ଘଇତା କି ଗଲା। ହଁ, ହଉ। ମୋ ବଡ଼ ମାର ନାଁଟା ନେପୁର।
ହଁ।
ନେପୁର। ମୋ ବଡ଼ ପା ନାଁ ଛପୁର। ଦେଖୁନ, କିଛି ନାହିଁ, ଛପର କଲେ ହବ। ମୋ ବଡ଼ ନାଁ ଅଣ୍ଟା ଆଜ୍ଞା। ପୁରା କ୍ଲିୟର ଆଜ୍ଞା।
ହଁ।
ପୁରା କ୍ଲିୟର।
କ୍ଲିୟର ଛାଡ଼ିଗଲା ତ?
ପୁରା ଛାଡ଼ିଗଲା।
ହେଲେ ସମସ୍ତଙ୍କୁ ଦେଖିପାରିଲୁ?
ପୁରା କ୍ଲିୟର।
ତୋ ପଛପଟେ ଟିକେ ଦେଖ।
ମୋ ପଛ କାନି ମୋ ଗାଣ୍ଡିଟା।
ଏଇ ମୂର୍ଖ ପିଲା, ସମସ୍ତଙ୍କ ପଛରେ ଗାଣ୍ଡି ଅଛି ରେ।
ହଁ।
ବୁଲିକିରି ଦେଖେ ରେ।
ଟିକେ ଟେରିଂ ମୋଡ଼ି।
ହଁ।
ମୋଡ଼ିଲି ଆଗେ କାଗେଡ ଆଜ୍ଞା।
କଣ ରେ?
ଆଗେ କାଗେଡ ଆଜ୍ଞା।
ଆରେ ସେ ତ ଭାରିଟା।
ଏ ଭାଜା।
କଣ କାଢିଦେଲୁ?
ତମେ ବେଇଲ।
କଣ କହିଲି?
ଭାଜା ବେଲୁ, ମୁଁ କାଢିଦେଲି।
ଆରେ ବାହାର ଯାଉଲେ କାଢିଦବା ପାଇଁ କହିଲି।
ଆଜ୍ଞା।
ସେ ତୋର କୁଟୁମ୍ବ।
ଆଜ୍ଞା କହିଲେ କୁଟିକିରି ଆଜ୍ଞା କେମିତି ବହିଲା ଦେଖ ଆଜ୍ଞା, କେମିତି ବହିଲା ଦେଖ, ରୋଡ ତଳେ ଝାଡା ବହିଲା ଆଜ୍ଞା। ରୋଡ ମୁଁ ହେଲେ ବହିବି, ଦେଖିବ?
କଣ?
ମତେ ଦେଖ, କେମିତି ବହିଲା ଦେଖ ଆଜ୍ଞା।
ଏ।
ଆଜ୍ଞା।
କଣ ହେଲା?
ଏମିତି ବହୁଛି ଆଜ୍ଞା।
ନାଇଁ ରେ, ତତେ ବସାଇବା ପାଇଁ କହିଲି କି?
ବସେଇଲି କହିଲୁ, ମୁଁ ବସେଇଦେଲି।
ନାଇଁ, ତୋ ପୁଅ ନା କଣ ରେ? ତୋ ପୁଅ ନା?
ମୋ ପୁଅ ନା ଡିସ୍କୋ ଡାଙ୍ଗ ଆଜ୍ଞା।
ତା ମମି ଅଛି ରେ।
ଆଜ୍ଞା, କାହାକୁ କୁହନ ଆଜ୍ଞା।
କଣ ହେଲା?
ଲୋକ ଶୁଣିଲେ ତଳେ ଥୁମ୍ପିବେ।
କଣ ହେଲା ରେ? ଆଉ ନାଇଁ, ତୋ ଉପରେ ଥୁପି ତତେ।
ଡିସ୍କୋ ଡାଙ୍ଗର ତା ମମି।
ହଁ।
କେତେ ବଡ ଭୁଲ କରିଦେଲି ଆଜ୍ଞା।
ଗୋଟେ କାମ କରେ, ତାକୁ ଉଠା, ଉଠା, ଉଠା।
ଉଠିଲା ଆଜ୍ଞା, ଉଠି ପଡ଼ିଲା।
ଉଠିଲା?
ଉଠିଲା।
ଡାକେ, ଡାକେ।
ଟିକେ ଆଜ୍ଞା ମନୋରଞ୍ଜନ କରିବାକୁ ପଡିବ।
କି?
ଟିକେ ମଙ୍ଗେଇବି।
ସେ କଟକ ସହର ଝିଅ।
ର ର।
କଣ?
ସେ କଟକ ସହର ଝିଅ।
ତମେ ଟିକେ ପରୀକ୍ଷା କରିବି।
ମତେ ତୁ କଣ ପରୀକ୍ଷା କରିବୁ?
ପରୀକ୍ଷା କରିବି।
କଣ?
ସେ ଯଦି କଟକ ସହର ଝିଅ, କଟକରେ କଣ ଶସ୍ତା କହିଦବ।
ପଚାରିବା।
ପଚାର।
ଆଲୋ ଝିଅ, କଟକରେ କଣ ଶସ୍ତା?
ଦହିବରା।
ଠିକ କଥା।
କେଉଁ ବେଇଲା?
ଦହିବରା।
ଆଉ କାଲି ନାଟରେ କହୁଥିଲା ଘୋଡ଼ା ବାଳ, ଘୋଡ଼ା ବାଳ ପିଲା ଅଣ୍ଟାରେ ପାଉନ।
ଅଣ୍ଟାରେ ବାନ୍ଧିବା ପାଇଁ।
ଘୋଡ଼ା ବାଳ ବୋଲି କହୁଥିଲା।
ହଁ, କାଲି କହୁଥିଲା, କିନ୍ତୁ ଦହିବରା ହେଲେ ମତେ ସେ ଇଏ।
ଦହିବରା।
ଆଉ ତମର କୋଉ ଗାଁ?
ମୁଁ ହଉଛି ଆସିକା ଟୋକା।
ତୁ ଆସିକା?
ଆଜ୍ଞା।
ଆଚ୍ଛା, ଆସିକାରେ କଣ ଶସ୍ତା?
ଆସ୍କାରେ କଦଳୀ ଶସ୍ତା। 5 25 ବୋପା ଭାଇ ବହି ଯଦି ପଚାର, 20, 50 ଟଙ୍କା, 60 ଟଙ୍କା, 100 ଟଙ୍କା ହେଲେ ଆସ୍କାରେ 10 ଟଙ୍କା, 15 ଟଙ୍କା। ଗୋଟେ ଠେଲା ଗାଡ଼ିଟି ଥିବ, ତାପରେ ଫୁଲ କରି ନଦୀ ଦେବେ, ଏମିତି ଧରିଦେବେ, କଦଳୀ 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 କଦଳୀ, 10 ଟଙ୍କା, 5 ଟଙ୍କା, 15 ଟଙ୍କା, 10 ଟଙ୍କା, ଏମିତି କହୁଥିବେ ଆଜ୍ଞା।
ସଞ୍ଜବେଳୁରେ ପୁଅ, ଦିନ ବେଳେ ନାହିଁ।
ସନ୍ଧ୍ୟାବେଳୁ ଯେତେବେଳେ ହଉଛୁ।
ଏବେ ପୁଅ 60 ଟଙ୍କା ଡଜନ।
ତାର ଦହିବରାକୁ ମୋର ହଉଛି ଆଜ୍ଞା କଦଳୀ।
କଦଳୀ।
ଆଜ୍ଞା, ଦେଖ କେମିତି ଜୋଟ ରାଜ ଜୋଟ।
ତାକୁ ଟିକେ ମଙ୍ଗେଇକିରି ଡାକେ, ମଙ୍ଗେଇକିରି ଡାକେ।
ଟିକେ ମଙ୍ଗେଇବା।
ହଁ।
ଆଇଲା ବେଲେ ବେଲେ ବେଲେ।
ଆସିଲେ।
ଭାବରେ କଥା କହିଦେବି।
ହଁ।
ଏଧରା ଏଇଠି କିଆ।
ଆଇଲି।
ହେଡି ମହାଭାରତର ତୃତୀୟ ପାଣ୍ଡବ ବୀରବଳ ଅର୍ଜୁନ ବିଜୟ କରିବେ। ଏଇଠି ଟିକେ ଦେଇ ପକା, ଆମେ ପଳବା।
ଆରେ।
ଦେଇ ପକି, ତୁ ଧରି ପକା।
ଏ, ବୋଉ, ଏ, ବାପା, ମୂଳ ଝାଡୁ ମାରଦେ, ପଳବା ଲୋ ଛିଟା ଦଣ୍ଡ। ହଁ।
ମୁଁ ଝାଡୁ
ଝାଡୁ ମାରେ, ଝାଡୁ ମାରେ।
ଝାଡୁ ମାରେ, ଝାଡୁ ମାରେ।
ଝାଡୁ ମାରେ।
ମୁଁ ଝାଡୁ ମାରିବି ଯେ।
ଆଉ ଯେ କିଣ ଝାଡୁ ମାରେ।
ତୁମର କେତେଟା କଥା ଶୁଣୁ କହିଲି ଝାଡୁ ମାରି।
ଆଜ୍ଞା, ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନୁ, କେମିତି ହବ ଆଜ୍ଞା? ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣକୁ ପାକୁଡ଼ି, ଘଇତାକୁ ମାଇପ, ନଖକୁ ମାଉଁସ। ତୁ ଯୋଉଟା କହୁ ମୁଁ ସେଇଟା ଶୁଣିବି, କହ।
ସବୁ ଶୁଣୁ।
ହଁ।
ମଦ ଛାଡେ।
ଶଳା 15 ବର୍ଷ ହେଲା ଛାଡ଼ି ବୋଲୁଛି, ଛାଡ଼ି ପାରୁନୁ। ତୁ କହିଲି ଛାଡ଼ିଦେବି।
ଛାଡୁନୁ।
ମଦ ନେଇ ଛୋଡ଼େଙ୍ଗେ।
ଛାଡୁନୁ।
ତୋ ବୋପାର ଖାଉଛି ବେ। ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦଉ। ଗଞ୍ଜେଇ?
ଗଞ୍ଜେଇ ଛାଡ଼ିଦେବି।
ଆପୁ?
ଆପୁ ହେଲେ ଛାଡ଼ିଦେବି।
ଗୁଡୁ ଗୁଡୁ ସୁଟୁ?
ସୁଟୁ ଛାଡ଼ିଦେଲେ ମୋର ଠୁସୁ।
ତୁ ମରିଯା।
ତୁ ମରିଯା ଲୋ।
ତୁ ମରିଯା।
ତୁ ଥା, ତୁ ଥା ଲୋ। ଆମର ପାଞ୍ଚ ଭଉଣୀ କେଟା ନଙ୍ଗଳ ଗଇଁଟା ଧରୁ, ତୁ ଥା।
ନାଇଁ, ତୁ ଥା, ବଡ ଦେଉଳରେ ଚୂନ ଲିପୁ।
ଏ ଗାଁରେ କୋଟି ସାଡ଼ରେ ଧରିକି ନାଚ କରିବି, ଜଗ ନକଡ଼ି ଜଗ ନକଡ଼ି ଜଗ ନକଡ଼ି ଡେଇଁ, ଜାଣିଛୁ ନା ନାଇଁ?
ନାଇଁ ରେ। ମୁଁ ମରିଗଲେ ତୁ କଣ କରୁ ରେ?
ତୋ ବଡ ଭଉଣୀ ଆଣିବି।
ସିଏ ମରିଲେ?
ତୋ ମାମୁର ଝିଅ ଆଣିବି।
ସିଏ ମରିଗଲେ?
ତୋ ଖୁଡ଼ିର ଝିଅକୁ ଆଣିବି।
ସିଏ ମରିଗଲେ?
ତୋ ବଡ ଝିଅକୁ ଆଣିବି।
ସିଏ ମଲେ?
ତୋ ମାମୁର ଝିଅକୁ ଆଣିବି।
ସିଏ ମଲେ?
ତୋ ଭାଇକି ଆଣିବି।
ମୋ ଭାଇ କେଣି ଚାଟୁ।
ଆମ୍ବିଳା କରିବି।
କରେ ମୋ ମୋ ଭାଇ ମଲେ?
ତୋର କଣ ଯାଉଛି? ତୋ ନଣନ୍ଦକୁ ଆଣିବି।
ମୋ ନଣନ୍ଦ ମଲେ?
ତୋ ଶାଶୁକୁ ଆଣିବି।
ହଁ, ଆଣେ।
ଆରେ, ତା ନଣନ୍ଦ ତୋର କଣ ହବ?
ମାଇପ ହବ।
ତା ନଣନ୍ଦ ମାଇପ ହବ?
ହଁ।
ତା ଶାଶୁ ତୋର କଣ ହବ?
ଶାଶୁ ହେଲେ ମୋ ମା, ତା ନଣନ୍ଦ ଶାଳୀ ହବ, ତା ଶାଶୁ ମୋ ମାଇପ ହବ।
ଏ ମୂର୍ଖ ପିଲା, ତା ଶାଶୁ ଯିଏ ସେ ତୋର ମା ପରା ରେ।
ହଁ। ହେ ଭଗବାନ!
ତେଣୁକରି ମତ ଛାଡ଼ିଦେଲେ ପୁଅ।
ଆଜ୍ଞା, ତା ଶାଶୁ ମୋ ମା।
ହଁ।
ମୋ ଶାଶୁ ତା ମା।
ତୋ ମା ତା ଶାଶୁ।
ଆଜ୍ଞା।
ତୋ ମା ତାର ଶାଶୁ।
ବାପା ଭାଇକୁ ବିଶେଷ ଅନୁରୋଧ କରି କହୁଛୁ, ମଦ ଛାଡ଼ିଦିଅ, ଦୁଧ ପିଅ। ଟଙ୍କା 15 ଦିଗନ୍ଧର, ଆସିକା ଫୁଟି ଜୀବନ ମାଟି। ଆଜ୍ଞା, ମଦ ଖାଇବା ଲୋକ ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା। ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ଗୁଣ୍ଡା ଲୋ। ଦେଖ ଆଜ୍ଞା, ଲକ୍ଷ୍ୟ କର। ହେଡି ଗୋଟେ କାମ କରେ, ବେଶୀ ଯଦି ଚିପୁଡ଼ି ଦେବା ପିତା ହେଇଯିବ। ପିତା କରିବାକୁ ଲୋଡ଼ା ନାହିଁ। ତିନିଟା ଅଫର ଦେଇକିରି ପଳେଇବା 2024 ପାଇଁ। ଜାଣିଛୁ କଣ ଅଫର ଅଛି?
କଣ?
ଆଜ୍ଞା, ମଦୁଆ ଲୋକ ପାଇଁ ତିନିଟା ଅଫର ରଖିଛୁ ଆମେ।
କଣ ଅଫର ଅଛି?
ପ୍ରଥମ ଅଫରଟା ଶୁଣ, ଜାଣିଛୁ? ମୁଁ ତମେ ଦେଇ କହିନି ହେ, ଏବେ ତମେ ଦେଇ କହିବି ହେ।
କହୁନ ହେ।
ହଁ, କହୁଛି ଶୁଣ ହେ।
କୁହ ହେ।
ମଦୁଆ ଲୋକର ଆଜ୍ଞା ପ୍ରଥମ ଅଫର ହେଲା, ତା ଘରେ କେବେ ହେଲେ ଚୋର ପଇବନି।
ତା ଘରେ କେହି ଚୋର ପାଇବନି?
ମଦୁଆ ଲୋକ ଘରେ କେବେ ହେଲେ ଚୋର ପଇବନି।
କେମିତି?
ଆଜ୍ଞା, ସିଏ ତ ଆଜ୍ଞା ନାକର କାନର ସୁନାର ରୂପା ସବୁ ବିକିରି ଖାଇ ଦେଇଥିବ, ତା ଘରକୁ ଚୋରକୁ ପେଲି ପେଲି ପଠେଇଲେ ଯିବ।
ତା ଘରେ କିଛି ନଥିବ।
ତା ଘରେ କଣ ଥିବ? ଦାଣ୍ଡ ଆଳୁ ମୁଣ୍ଡରେ ଗାଉଁଚା ଚିରେ ନେକଡ଼ାଇ ଚାରି ଖଣ୍ଡ ଥିବ, କୋଚିଟରେ ଅଣ୍ଡାଇଲେ ଚାଉଳ ଅଣ୍ଡା ଆଗା ମିଳିବ। ତା ଘରକୁ କେବେ ହେଲେ ଚୋର ଯିବ।
ସେଇଟା ଗୋଟେ ପ୍ରଥମ ଅଫର।
ଖାଇ ଦେଇଥିବ ଆଉ।
ଆଉ ଦ୍ୱିତୀୟ ଅଫର କଣ?
ଗୋରୁ ଗାଈ ମେଣ୍ଢା ଛେଳି ସଙ୍ଗସାଥି।
ଏଇଟା କେମିତି ରେ?
ଆଜ୍ଞା ଦେଖ, ଗୋଟେ ପୁଡ଼ା ପିଇଥିବ। ଗୋଟେ ପିଡ଼ା ପିଇଲେ ମୋ ବଡ ପା ଦେଖିଦବ। ବାହାରେ ହାଡି ପିଲା ବୁଲୁଛୁ ଢନ ଢନ ଟନ ଟନ ହେଇକିରି। ହଁ, କଣ ନିଶା ଫିସା ହେଇନି ବୋଲି ଆଉ ଗୋଟେ ପୁଡ଼ା ଦେଇଦବ, ଦି ପୁଡ଼ା ହେଇଯିବ। ଏମିତି ଚାଲୁଥିବି।
ସେଇଠୁ ମୋ ଦଦା ଦେଖିଦେବ।
ଆଚ୍ଛା।
ମୋ ସଉଟା ହେଲେ ଏଇଟା।
ସଡୁ।
ସଉଟା।
ତାକେ ତ କହ ସଡୁ ସଡୁ।
ବେଲେ ସଡୁ କୁଆଡେ କେତେ ଦିନ ହେଲା ଦେଖିନି ବେଲେ ଆଉ ଗୋଟେ ପୁଡ଼ାରେ ଦେଇଦବ। ତିନିଟା ହେଇଯିବ।
ଆଚ୍ଛା।
ସେଇଠୁ ଆଜ୍ଞା ଦେଖିଦେବେ। କଣ କେତେ ଦିନ ହେଲା ଦେଖା ନାହିଁ, କୁଆଡେ ବୁଲୁଛ, ପଳେଇ ଯାଉଛ। ଚାରି ପୁଡ଼ା ହେଇଗଲା ଆଜ୍ଞା। ତ ଏମିତି ଯାଉନଥିବି, ଏମିତି ଗୋଡ଼ ପଡିବ।
ଆଉ ବେଲ ବ୍ରେକ୍ ଠିକ ରହିବନି।
ଯୁଆଡେ ପଡିଲା ସିଆଡେ। ଥାମାଣ ସାପ ଆଜ୍ଞା, ତାର ବ୍ରେକ୍ ବେଲ ଅଛି। ଯୁଆଡେ ପଡିଲା ସିଆଡେ ପଳ ଆକା ଥାମାଣ ସାପ। ଏମିତି ହେଇଗଲେ ବାଲିଗଦାରେ ଏମିତି ଶୋଇ ପଡିବ, ଷଣ୍ଢ ହଗିବ ଆଜ୍ଞା, ମୁତିବ କୁକୁର ସାଙ୍ଗସାଥି। ଆଉ କେବେ ହେଲେ ମଦୁଆ ଲୋକ ବୁଢା ହବନି, ଲକ୍ଷ୍ୟ ରଖ।
ଏଇଟା ଭଲ କଥା ରେ ପୁଅ।
ଏଇଟା ଏକ ନମ୍ବର କଥାଟା, ସମସ୍ତେ ମନେ ରଖିତ। ମଦୁଆ ଲୋକ କେବେ ହେଲେ ବୁଢା ହବନି।
ହେଲେ ଏଇଟା ମଦ ପିଇବା କଥା। ମଦ ପିଇବା କଥା।
ସେ ତ ବୁଢା ହବନି ଆଉ।
ହଉ, ଗୋଟେ କାମ କରେ, ଛାଡେ।
ହଉ, ଛାଡ଼ିଦବା, ଆଉ କହିଲେ ବେଶୀ ଭଲ ନାହିଁ।
ନାଇଁ, ଛାଡେ।
ଚାଲେ। ହଁ, ଥ।
ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟଜନ, ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସଭାଜନ।
ଏଇ ହେଇଗଲା, ଆଉ ହଲ ନା ବେଶୀ।
ହେଇଗଲା।
କଣ କରନା।
ଝାଡୁ କାମ ସରିଲା, ତମେ ଏବେ ବିଦାୟ।
ମାମୁଲ।
ମାମୁଲ ମାଗ।
ମାମୁଲୁ ଆଜ୍ଞା ଘରକୁ ମାଗିଦେ।
ଏ ଘଟ।
ପ୍ରିୟ ଦର୍ଶକ ବନ୍ଧୁ।